ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଠି ତ ଆମର ବାପ ଝିଅଙ୍କର ଖେଳ ଚାଲିଛି, ଆଉ ବାହାରେ ଦେଖନ୍ତୁ ଆମର ଦାନା ତାଣ୍ଡବ ନୃତ୍ୟ କରୁଛି। ଆଉ ଛାଡ଼ନ୍ତୁ ମୋ ସେ କଥାକୁ, ମାରଗୁଲି। ଚାଲନ୍ତୁ ଆମେ ବନେଇବା ବଟମ୍ ମସରୁମ୍। ଦାନା ତ ଦାନା, ଓଡ଼ିଶାକୁ ଭାଇ କିଛି ବାତ୍ୟା ଡରାନା। ତ ମୋର ବଟମ୍ ମସରୁମ୍ ପାଇଁ ସବୁ ସାମଗ୍ରୀ ରେଡ଼ି କରିଦେଇକି ମୁଁ ଏଇଠି ଛତୁକୁ ଆସ୍ତେ ଆସ୍ତେ ଭାଜି ଦେଇଥିଲି। ଭାଜି ଦେଇ ସାରିଲା ପରେ ତିନିଟା ଆଳୁ ସିଝେଇ ଦେଇଥିଲି। ତାପରେ କଡ଼େଇରେ କିଛି ତେଲ ନେଇ ରେଗୁଲାର ଭଳି ଚିନି, ସେ ଗୋଟା ମସଲା, ତାପରେ ବଟା ମସଲା ଦେଇ ତାକୁ କଷି ଦେଇଥିଲି ଭଲ ଭାବରେ। କଷାକଷି କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆସ୍ତେ ଆସ୍ତେ ମୋ ମସଲାରେ ପୁରା ରେଡ଼୍ ରେଡ଼୍ କଲର୍ ଆସିଗଲାଣି ଆସ୍ତେ ଆସ୍ତେ। ତାପରେ ମୁଁ ତାକୁ ଆହୁରି ପାଉଡ଼ର ଦେଇକି ତାକୁ ଭଲରେ କଷିବାର ଅଛି। ପାଉଡ଼ର ଦେଇ ଭଲରେ କଷି ସାରିଲା ପରେ ଫାଇନାଲ୍ ଲୁକ୍ ଆପଣ ଦେଖିପାରିବେ। କଷାକଷି କରିସାରିକି ତାପରେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ପକାଇଦେଲି। ପକାଇ ସାରିଲା ପରେ ସେଥିରେ ତ ସେ ଟିକେ ପାଣି ଦିଆହେବ, ଯେହେତୁ ଗ୍ରେଭି ବନାହେବ, ତ ପାଣି ଟିକେ ଦେଇଦେଲି। ପାଣି ଦେଇ ସାରିଲା ପରେ, ଫୁଟି ସାରିଲା ପରେ ତାକୁ ଧନିଆ ପତ୍ର ଛିଞ୍ଚି ଦେଇଥିଲି ଆଉ ଗରମ ମସଲା ପାଉଡ଼ର ଦେଇକି ତରକାରୀ ରେଡ଼ି କରିଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଟାଟା, bye bye.